ନମସ୍କାର। 9 ଦିନ ଧରିକରି ମା ଧରା ପୃଷ୍ଠକେ ଆସିଥିଲେ ଆଉ ହାଟପଦାରେ 3 ଦିନ ଧରିକରି ବହୁତ ଆଡମ୍ବର ସହିତ ପୂଜା ହେଇଯାଇଥିଲା। ଆର୍ 3 ତାରିଖ ଦିନ ଆମର ଭସାଣି ଉତ୍ସବ ରହିଥିଲା, ଯେନେକି ସୁନ୍ଦର ଆକାରରେ ବହୁତ ଦୂର ଦୂରାନ୍ତରୁ ଆସିଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ନେଇକରି ଆସିଥିଲେ, ଅଘୋରି ଆସିଥିଲେ, ଡ୍ୟାନ୍ସ ଆସିଥିଲା ଆଉ ଜୁଜୁଡ଼େ ବ୍ରାସ୍ ବ୍ୟାଣ୍ଡ ଲାଗିଥିଲା। ବ୍ରାସ୍ ବ୍ୟାଣ୍ଡ ମାନେ ବହୁତ ସୁନ୍ଦର ଆକାରରେ ଆଉ ଆମର ଅଘୋରି ମାନେ ଆସିକରି ବହୁତ ସୁନ୍ଦର ଆକାରରେ ତାଙ୍କର କାର୍ଯ୍ୟକ୍ରମ ମାନେ ଦେଖେଇଥିଲେ ଆର୍ ଡ୍ୟାନ୍ସ ବି ହେଇଥିଲା। ଆର୍ ବହୁତ ଆଲୋକରେ ଝଲସି ଉଠୁଥିଲା ସାରା ହାଟପଦା କାଣା ସାରା ଟିଟଲାଗଡ଼ ପ୍ରସେସନକେ ଦେଖବାର୍ ଲାଗି ଅପେକ୍ଷା କରି ରହିଥିଲେ, କେନ୍ତା ହଉଛେ। ସୁନ୍ଦର ଆକାରରେ ଏଇ ପ୍ରସେସନଟା ହେଇଥିଲା। ଆର୍ ଯେନ୍ ପ୍ରସେସନକେ ଆମର କରିଥିଲେ, ସୁରୁଖୁରୁ ଆକାରରେ ଚଲେଇଥିଲେ ଆମର ପ୍ରେସିଡେଣ୍ଟ ସୁମନ୍ତ ବେହେରା, ସେକ୍ରେଟାରୀ ହରପ୍ରତାପ ଦାସ ଆଉ ଆମର କୋଷାଧ୍ୟକ୍ଷ ଶିବୁନ ପଣ୍ଡା ରହିକରି ଆର୍ ପୂର୍ବତନ ନଗରପାଲ ଶୁଭ୍ରାଂଶୁ ଦାସ, ଲିଙ୍ଗରାଜ ସାହୁ, ମହମ୍ମଦ ଖାଜ ଏନ୍ତା କରି ବହୁତ ସୁନ୍ଦର ଆକାରରେ ରହିକରି ଏ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆର୍ ସୁନ୍ଦର ଆକାରରେ ଆଜ୍ଞା ଆପଣମାନେ ଦେଖିଥିବେ, ସୁନ୍ଦର ଆକାରରେ ଆମର ପୂଜାଟା ହେଇଯାଇଥିଲା ଆରୁ ଭସାଣି ଉତ୍ସବ ବି ବହୁତ ସୁନ୍ଦର ଆକାରରେ ହେଇଥିଲା। ତାପରେ ମାଙ୍କୁ ନେଇକରି ଆମେ ଦେବନ୍ଦରେ ବିସର୍ଜନ କରିଥିଲୁ ପୂଜା ପାଠ ସହିତ ଆଉ ଏଇ ଭସାଣି ଉତ୍ସବ ସୁରୁଖୁରୁ ହିସାବରେ ହେଇଯାଇଥିଲା। ମା ଯେନ୍ତା 9 ଦିନ ଧରିକରି ଆସିକରି ଆଶୀର୍ବାଦ କରିଥିଲେ, ହାଟପଦାରେ 3 ଦିନ ଧରିକରି ପୂଜା ହେଇଥିଲା, ଆମକୁ ଆଶୀର୍ବାଦ ବି ମାଙ୍କର ହେଇଥିଲା। ହେନ୍ତା ଆଶା କରୁଛୁ ଆମେ ଫେର୍ ମା ଆସୁନ୍ ଆର ବରଷକେ ଆଉ ଆମକୁ ଆଶୀର୍ବାଦ କରୁନ୍। ଆମର ମଙ୍ଗଳ ଲାଗି ମାଙ୍କୁ ଆମେ ଆହ୍ୱାନ କରୁଛୁ, ଫେର୍ ଆସ ଆର ବର୍ଷ ଆସିକରି କେନ୍ତା କରି ଆମକେ ଆଶୀର୍ବାଦ କରିବେ ମାତା, ସେଟା ଆମେ ବିଶ୍ୱାସ ରଖିଛୁ। ଆର୍ ମା ଗ୍ୟାରେଣ୍ଟି ଆର ବରଷକେ ଧରାକେ ଫେର୍ ଆସିବେ, ଫେର୍ ଆମେ ଆଶୀର୍ବାଦକୁ ମାଙ୍କର ନୁ ଲାଭ କରମୁ। ନମସ୍କାର, ଜୟ ମା ଦୁର୍ଗା, ଜୟ ମା ଘଣ୍ଟାଶୁନି।
ଏଇ।